ନମସ୍କାର। ଚାରୁ ଲେଖନୀରୁ ଫର୍ଦ୍ଦଟିଏ। ଜୟ ଜଗନ୍ନାଥ। ଆଜିକାର କବିତାର ଶୀର୍ଷକ ରଥଯାତ୍ରା। ଶଙ୍ଖ କ୍ଷେତ୍ର ଆଜି ସୁସଜ୍ଜିତ, ଶଙ୍ଖ କ୍ଷେତ୍ର ଆଜି ସୁସଜ୍ଜିତ, ଚତୁର୍ଦିଗ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ, ଚତୁର୍ଦିଗ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ, ଶଙ୍ଖ କ୍ଷେତ୍ର ଆଜି ସୁସଜ୍ଜିତ। ମାଟି ଧୂଳି କୀଟ ପତଙ୍ଗ ଜନମାନସ ଯେତେ, ମାଟି ଧୂଳି କୀଟ ପତଙ୍ଗ ଜନମାନସ ଯେତେ, ଆକୁଣ୍ଠେ ନୟନେ ପ୍ରତୀକ୍ଷା କରନ୍ତି ସେ ଦିବ୍ୟ ଭବ୍ୟ ଭାବଗ୍ରାହୀକୁ, ସେ ଦିବ୍ୟ ଭବ୍ୟ ଭାବଗ୍ରାହୀକୁ। ଟାହିଆ ଝୁଲାଇ ଆସେ ଝୁଲି ଝୁଲି, ଚକା ଡୋଳା ସେ ଅଧର ଫିଟାଇ ଆସେ ହସି ହସି। ଟାହିଆ ଝୁଲାଇ ଆସେ ଝୁଲି ଝୁଲି, ଚକା ଡୋଳା ସେ ଅଧର ଫିଟାଇ ଆସେ ହସି ହସି, ସରାଗ ବାଣ୍ଟିବା ପାଇଁ, ସେ ତ ସରାଗ ବାଣ୍ଟିବା ପାଇଁ। ସାନ୍ତେ ଆମର ବୁଲି ବାହାରିଲେ, ସାନ୍ତେ ଆମର ବୁଲି ବାହାରିଲେ ନଗର, ଦୁଃଖ ସୁଖ ଅଳି ସଭିଙ୍କୁ ଶୁଣିବେ, ନିଜେ ନନ୍ଦିଘୋଷେ ବିଜେ ହୋଇ, ନନ୍ଦିଘୋଷେ ବିଜେ ହୋଇ। ରଥଯାତ୍ରା। ତିନୋଟି ରଥରେ କୁଣିଆ ଯାଆନ୍ତି ମାଉସୀ ଘର ଭାଇ ଭଉଣୀଙ୍କ ସାଥେ, ସେ ରଥଯାତ୍ରା। ଶାନ୍ତି ପ୍ରଦାୟିନୀ ଦେବୀ ସୁଭଦ୍ରା ଦର୍ପଦଳନ ରଥେ ହୁଅନ୍ତି ଉଭା। ଶାନ୍ତି ପ୍ରଦାୟିନୀ ଦେବୀ ସୁଭଦ୍ରା ଦର୍ପଦଳନ ରଥେ ହୁଅନ୍ତି ଉଭା। ତାଳଧ୍ୱଜ ରଥେ ଉଭା ଭାଇ ବଳଭଦ୍ର, ସେ ତ ଶକ୍ତିର ପ୍ରତୀକ, ସେ ତ ଶକ୍ତିର ପ୍ରତୀକ। ଭକ୍ତି, ଶକ୍ତି ଓ ଶାନ୍ତି, ଭକ୍ତି, ଶକ୍ତି ଓ ଶାନ୍ତି ସାଥିରେ ବୁଲନ୍ତି ଆଜି ଏ ରଥଯାତ୍ରାରେ ମାନବ କଲ୍ୟାଣ ପାଇଁ। ଭକ୍ତି, ଶକ୍ତି ଓ ଶାନ୍ତି ସାଥିରେ ବୁଲନ୍ତି ଆଜି ଏ ରଥଯାତ୍ରାରେ ମାନବ କଲ୍ୟାଣ ପାଇଁ, ମନୁଷ୍ୟର ଜୀବନଯାତ୍ରା ଟିକେ ସୁଗମ କରିବା ପାଇଁ, ଟିକେ ସୁଗମ କରିବା ପାଇଁ। ଜୟ ଜଗନ୍ନାଥ। ଧନ୍ୟବାଦ। Thanks for watching.